ନମସ୍କାର ସାଙ୍ଗମାନେ, welcome to my channel Odia Kitchen and Blog। ଆପଣମାନେ ବାଇଗଣ ଭଜା ତ ବହୁତ ଥର ବନେଇଥିବେ, କିନ୍ତୁ ଥରେ ମୁଁ ଯେଉଁ ପ୍ରୋସେସ୍ ଆଜି କହୁଛି ନା, ଆପଣ ସେଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ଆପଣଙ୍କର ବାଇଗଣ ଭଜା ନା ଏକଦମ ପୁରା ବାହାରୁ କ୍ରିସ୍ପି ହେବ ଆଉ ଭିତରୁ ପୁରା ମେଲ୍ଟ ଆଣ୍ଡ ମାଉଥ୍ ହେଇକି ଆପଣଙ୍କର ବାଇଗଣ ଭଜା ବନିବ। ତ ଚାଲନ୍ତୁ, କେମିତି କ'ଣ ବନେଇଲି ଆଜି ମୁଁ ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଯାଇଛି ଆଉ ତାକୁ ପୁରା ମାନେ ଟିକେ ବଡ଼ ବଡ଼ ସାଇଜ୍ କରିକି ହିଁ ମୁଁ କାଟୁଛି। ମାନେ ପୁରା ବାଇଗଣରେ ବୋଧେ 5ରୁ 6 ପିସ୍ ହିଁ ଏଠି ହେଇଥିଲା। ତ ପୁରା ବଡ଼ ବଡ଼ ସାଇଜ୍ କରିକି ମୁଁ କାଟୁଛି। ମୁଁ ଏମିତି କାଟୁଛି, ଆପଣମାନେ ଯଦି ଚାହିଁବେ ଟିକେ ଛୋଟ ଛୋଟ ପିସେସ୍ ବି କାଟି ଦେଇପାରିବେ, ନହେଲେ ହାଫ୍ କରିକି ବି କାଟି ଦେଇପାରିବେ, ନହେଲେ ପୁରା ମାନେ ଯେଉଁ ଚେକି ଭଜା ଆସେ ନା, ରାଉଣ୍ଡ ଭଜା ଆସେ, ଆପଣ ସେଇଟା ବି କରିଦେଇପାରିବେ। ତ ମୋତେ ଏଇଠି ଭିଡ଼ିଓ ବନେଇବାର ଥିଲା, ତ ମୋତେ ତାକୁ ଗୋଟେ ରିଜନ୍ ଅଛି ଏମିତି କାଟିବାର, ମୁଁ ଏଣ୍ଡରେ ଆପଣଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହଳଦୀ ଗୁଣ୍ଡ ଆଉ ତା ସହ ପକାଇଦେବା ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହ ଗରମ ମସଲା, ଲୁଣ ଆଉ ଅଳ୍ପ ଚିନି। ସବୁଗୁଡ଼ାକ ଏଠି ମୁଁ ଆପଣମାନେ ସ୍କ୍ରିନ୍ରେ ମୁଁ ଦେଖେଇ ଦେଇଛି ଆଉ ଏଠି ମୁଁ ମାନେ ମେନସନ୍ ବି କରିଦେଇଛି। ଆପଣମାନେ ସବୁ ଯେଉଁ ସବୁ ଜିନିଷ ଆଡ଼୍ କରୁଛି କରିଦେବେ। ତା ସହ ଏଥିରେ ଆଡ଼୍ କରିବା ଆଉ ଦୁଇଟା ଜିନିଷ, ଯେଉଁଟାକି ହେଲା ଅଦା ରସୁଣ ପେଷ୍ଟ। ତା ସହ ଏଠି ମୁଁ ଆଡ଼୍ କରୁଛି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଲେ ନା, ମାନେ ଆମର ଯେମିତି ଚିପ୍ସ ଆମେ ବନାନ୍ତି, ପନିପରିବାରେ ଯେତେବେଳେ ଗୋଟେ କୋଟିଂ ଆସେ ନା, ପନିପରିବା ମାନେ ବହୁତ ଟେଷ୍ଟି ହେଇଯାଇଥାଏ। ତ ସେଇଥିପାଇଁ ବୋଲି ଏଥିରେ ମୁଁ କର୍ଣ୍ଣଫ୍ଲାୱାର ଆଡ଼୍ କରୁଛି। ଆପଣ କର୍ଣ୍ଣଫ୍ଲାୱାର ବଦଳରେ ବେସନ ଆଡ଼୍ କରିଦେଇପାରିବେ, ନାଇଁ ଯଦି ଚାଉଳ ଚୁନା ବି ଆଡ଼୍ କରିଦେଇପାରିବେ। ତାପରେ ଗୋଟେ ଥିକ୍ ପେଷ୍ଟ ଏଇଟା ମୁଁ ବନେଇ ଦେଇଛି। ସେପଟେ ମୁଁ ତେଲ ଗରମ କରିବା ପାଇଁ ବୋଲି ବସେଇ ଦେଇଥିଲି, ତାୱା ମାନେ ପ୍ୟାନ୍ ଗରମ କରିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ କେମିତି ମସଲାଟାକୁ ଆଡ଼୍ କରୁଛି। ପୁରା ହଳଦୀ ମାଖିହେଲା ଭଳିଆ ନା ଆମେ ଯେଉଁ ମସଲା ବନେଇଛନ୍ତି ନା, ସେଇଟାକୁ ପୁରା ପେଷ୍ଟଟାକୁ ଆମେ ବାଇଗଣରେ ପୁରା ଲଗେଇଦେବା ଭଲସେ, ମାନେ ଦୁଇ ସାଇଡ଼ରୁ ଆମେ କୋଟିଂ ଦେବା। ଦେଖନ୍ତୁ, ଗୋଟେ ସାଇଡ଼ରୁ ହେଇସାରିଲା ପରେ ମୁଁ ଆର ପଟକୁ ବି ସେମିତି କରୁଛି। ଆଉ ବର୍ତ୍ତମାନ ମୁଁ ହାଲକା ହାଲକା ଲଗେଇ ଦେଇକିନା ତାକୁ ଗୋଟେ 5ରୁ 7 ମିନିଟ୍ ମୁଁ ରଖିଦେଉଛି, ଯାହାଦ୍ୱାରା କି ମାନେ ବାଇଗଣ ଭିତରେ ବି ନା ପୁରା ଲୁଣ ମସଲାର ଟେଷ୍ଟଟା ଭଲସେ ମ୍ୟାରିନେଟ୍ ହେଇଯିବ। ତ ଏମିତି 5-7 ମିନିଟ୍ ରଖିଦେଲା ପରେ ବର୍ତ୍ତମାନ ସେପଟେ ତ ତାୱା ଭଲସେ ପୁରା ଗରମ ହେଇଯାଇଥିଲା, ତେଲ ବି ଗରମ ହେଇଯାଇଥିଲା। ତ ବର୍ତ୍ତମାନ ବାଇଗଣକୁ ଆମେ ଆଡ଼୍ କରିଦେବା, ମାନେ ପ୍ୟାନ୍ରେ ଦେଇଦେବା। ପ୍ୟାନ୍ରେ ଦେଲା ପରେ ମୋତେ ଲାଗିଲା ଆଉ ଟିକେ ଟିକେ ମସଲା ଯଦି ଆଡ଼୍ କରିବା ନା, ତାହେଲେ ବି ଯିବ ଏଇଥିରେ। ଆଉ ଯେତିକି ପେଷ୍ଟ ମୁଁ ବନେଇଥିଲି ତ ଟିକିଏ ଅଧିକ ହେଉଥିଲା, ତ ସେଥିପାଇଁ ବୋଲି ମୁଁ ଭଲସେ ପୁଣି ମସଲା ଯାହା ଥିଲା ମୁଁ ତାକୁ ଆଡ଼୍ କରିଦେଇଥିଲି, ମାନେ ଲଗେଇ ଦେଇଥିଲି। ଆଉ ଯେତେବେଳେ ଗୋଟେ ସାଇଡ଼ରୁ ପୁରା ଭଲସେ ହେଇଯାଇଥିଲା ନା, ତାପରେ ଆର ପଟକୁ ଓଲଟେଇଥିଲି। କ'ଣ କରିବେ ନା, ଫାଷ୍ଟରେ ନା ଫ୍ଲେମ୍କୁ ହାଇ ରଖିବେ, ତାପରେ ନା ଏକଦମ ଲୋ କରିଦେବେ। ଯଦି ଷ୍ଟାର୍ଟିଂରୁ ହିଁ ବାଇଗଣ ଭଜା ଆପଣ ଲୋ କରିଦେବେ ନା, ତ ବାଇଗଣରେ ଯେଉଁ ପରଫେକ୍ଟ ଗୋଟେ କ୍ରିସ୍ପିନେସ୍ ରହେ ନା, ସେଇଟା ରହିବନି ଆଉ ବାଇଗଣ ଆପଣଙ୍କର ଏକଦମ ନା ସଗି ହେଲା ଭଳି ହେଇଯିବ। ତ ସେଥିପାଇଁ ବୋଲି ଷ୍ଟାର୍ଟିଂରେ ଆପଣ ଫ୍ଲେମ୍କୁ ହାଇ ରଖିକି ଭାଜିବେ। ତ ବର୍ତ୍ତମାନ ଦେଖନ୍ତୁ, ବାଇଗଣ ଭଜା ଆମର ପୁରା ରେଡ଼ି ହେଇଯାଇଛି। ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରିବେ। ଜୟ ଜଗନ୍ନାଥ।